ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ମାମଲାରେ ମହାରାଷ୍ଟ୍ର ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ପରିବାରକୁ ମିଳିଲା ଆଶ୍ୱସ୍ତି। ସୁଶାନ୍ତ ସିଂ ରାଜପୁତ ହତ୍ୟା ମାମଲାରେ ରିୟା ଚକ୍ରବର୍ତ୍ତୀ, ତାଙ୍କ ଭାଇ ଓ ବାପାଙ୍କ ବିରୋଧରେ ବମ୍ବେ ହାଇକୋର୍ଟ ଜାରି କରିଥିବା ଲୁକ୍ଆଉଟ୍ ସର୍କୁଲାରକୁ ରଦ୍ଦ କରିଦେଇଥିଲେ ବମ୍ବେ ହାଇକୋର୍ଟ। ଲୁକ୍ଆଉଟ୍ ସର୍କୁଲାର ଜାରି କରିବାକୁ ଯଥେଷ୍ଟ ପୃଷ୍ଠଭୂମି ନଥିବା ଦର୍ଶାଇ ବମ୍ବେ ହାଇକୋର୍ଟ ଏହାକୁ ରଦ୍ଦ କରିଥିଲେ। ବମ୍ବେ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ମହାରାଷ୍ଟ୍ର। ଜଷ୍ଟିସ୍ ବି.ଆର୍. ଗଭାଇ ଓ ଜଷ୍ଟିସ୍ କେ.ଭି. ବିଶ୍ୱନାଥନଙ୍କ ଦୁଇଜଣିଆ ଖଣ୍ଡପୀଠ ପିଟିସନକୁ ଖାରଜ କରିବା ସହ ଏହାକୁ ମୂଲ୍ୟହୀନ ବୋଲି କହିଛନ୍ତି। ଅଭିଯୁକ୍ତମାନେ ହାଇ ପ୍ରୋଫାଇଲ୍ ହୋଇଥିବାରୁ ଏହି ପିଟିସନ ବୋଲି ଖଣ୍ଡପୀଠ ଟିପ୍ପଣୀ ଦେଇଛନ୍ତି। ରିୟା ଓ ତାଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାରକୁ ଫେବୃଆରୀ ମାସରେ ରଦ୍ଦ କରିଥିଲେ ବମ୍ବେ ହାଇକୋର୍ଟ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ 2020ରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା ସିବିଆଇ। ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାରେ ପାଟନାରେ ଏଫଆଇଆର୍ କରିଥିଲେ ତାଙ୍କ ପରିବାର। ଏହି ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇଥିଲା।